ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଭିକ୍ଟ୍ରି ବା ବଡ଼ ବିଜୟ ଆଡ଼କୁ ବିଜେପି ଅଗ୍ରସର ହେଉଛି, ବିଜେପି କାର୍ଯ୍ୟାଳୟରେ ନେତା ମନ୍ତ୍ରୀଙ୍କର ଭିଡ଼ ଜମୁଛି। ତେବେ ଆମ ସହିତ ଅଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଜ୍ଞା, ସ୍ୱାଗତ କରୁଛି କନକକୁ। କେତେ ଖୁସି, ଯେଉଁ ପରିଶ୍ରମ କରିଥିଲେ ତାର ଫଳ ମିଳିବାକୁ ଯାଉଛି?
ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆମେ ଦେଶରେ ବି ବିହାରର ଯେଉଁ ପ୍ରକାର ନତିଜା ଆସୁଛି, ଆପଣମାନେ ବି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଦେଇଥିଲେ, ସେ ଏକ୍ଜିଟ୍ ପୋଲ୍ରେ ବି ଯେଉଁ ପ୍ରକାର ନତିଜା ହେଇଥିଲା ତାଠୁ ଅଧିକ ଆସୁଛି। ଏବଂ ଏଠି ବି ଯେଉଁ ପ୍ରକାର ଆମେ କହିଥିଲୁ, ମୁଁ ଆଗରୁ କହିଥିଲି ଯେ 50,000ରୁ ଆମେ କମ୍ରେ ଆମେ ଜିତିବୁ ନାହିଁ। ଏବେ ଏ ପ୍ରକାର ବିଷୟ ମୁଁ ଏଇଥିପାଇଁ କହିଥିଲି, ମୁଁ ମନ୍ତ୍ରୀ ପଦ ନେବା ଭିତରେ ମୁଁ ଯେଉଁ 3-4 ଥର ଆସିଥିଲି ନୂଆପଡ଼ାକୁ, ନୂଆପଡ଼ା ଲୋକଙ୍କ ସହିତ ମିଶିଥିଲି, ପ୍ରଶାସନଙ୍କ ସହିତ ମିଶିଥିଲି ଏବଂ ସବୁଠାରୁ ବଡ଼ କଥା ଏଠିକାର ଆଦିବାସୀ ଲୋକମାନଙ୍କ ସହିତ ବି ମିଶିଥିଲି। ଏବଂ ଯାହା ମୋର ଅନୁଭବ ଥିଲା, ସେ ଅନୁଭବକୁ ମୁଁ ଆଧାର କରି କହିଥିଲି ଯେ ଲୋକ କାହିଁକି ଭୋଟ ଦେବେ, ଯେ ଅଧିକାର ପାଇଛନ୍ତି, ଯେ ସରକାରଙ୍କ ସାଙ୍ଗରେ ରହିଲେ ସରକାର ହିଁ କିଛି କରିପାରିବେ। ଏ ପ୍ରକାର ଯେଉଁ ଆଭିମୁଖ୍ୟ ଏଠିକାର ଲଢ଼େଇ କରୁଥିବାର ଯେଉଁ ଲୋକଙ୍କର ଆଭିମୁଖ୍ୟ ଭିତରେ ମୁଁ ସେ ପ୍ରକାର ଆଶା ସଞ୍ଚାର କରିଥିଲି ଏବଂ ସେ ଆଶାର ସଞ୍ଚାର ବହୁତ ଆମେ ପ୍ରତିଫଳିତ ହେଇଛି। ଆମେ ଦେଖିବାକୁ ପାଉଛୁ ଲୋକମାନେ ଯେଉଁ ପ୍ରକାର ଭାବରେ ମତଦାନ ଦେଇଛନ୍ତି, ଆମେ ପ୍ରତ୍ୟେକ ରାଉଣ୍ଡରେ ଆମେ ହଜାର ହଜାର ସଂଖ୍ୟାରେ ଆମେ ଅଧିକରୁ ଅଧିକ ଆମେ 2-2 ହଜାର ଟଙ୍କା ଆମେ ଭୋଟ ଅଧିକା ପାଇ ପାଇ ଆମେ ଯାଉଛୁ। କାରଣ ହେଲା ଏଠିକାର ଲୋକମାନେ ଉପାନ୍ତ ହେଇପାରେ, ଓଡ଼ିଶାର ଶେଷ ସୀମା ହେଇପାରେ, କିନ୍ତୁ ପାଖରେ ଯେଉଁ ରାୟପୁର ଅଛି, ରାୟପୁର ସହର ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଏବଂ ରାୟପୁର ଯେଉଁ ପ୍ରକାର ଆଗକୁ ଆଗକୁ ବଢ଼ି ଚାଲୁଛି, ନୂଆପଡ଼ା ବି ଆଗକୁ ବଢ଼ିବ। ଏ ପ୍ରକାର ଦୃଷ୍ଟିକୋଣ ସାଧାରଣ ସାଧା ଜନତାଙ୍କର ଅଛି। ଏ ଅନୁଭବ ଯେ ଆମେ ପଲିଥିନ୍ ମୁକ୍ତ, SBM meeting ଯେଉଁ ହେଇଥିଲା, ସ୍ୱଚ୍ଛ ଭାରତ ମିଶନର ମିଟିଂ ହେଇଥିଲା ଭାରତବର୍ଷରେ, ସେଇ ସମୟରେ ଉଲ୍ଲେଖ ହେଇଥିଲା ଯେ 6 ନମ୍ବର ଆମେ ନୂଆପଡ଼ା ଜିଲ୍ଲା ଥିଲା, ଭାରତବର୍ଷରେ 6 ନମ୍ବର ଜିଲ୍ଲା ଭାବରେ ଥିଲା। ଏ ପଲିଥିନ୍ ମୁକ୍ତ କୋଉଠି ହେଲା? ସାଧାରଣରୁ ସାଧାରଣ ଲୋକ ବି ପଲିଥିନ୍ ବ୍ୟବହାରକୁ ବାରଣ କରୁଛନ୍ତି।
ଗୋଟେ କଥା ଯେ ଏତେ ବଡ଼ ବିଜୟ ଆଡ଼କୁ ଅଗ୍ରସର କରୁଛନ୍ତି, କ'ଣ ଫ୍ୟାକ୍ଟର ରହିଲା, ଏମିତି କ'ଣ ଫ୍ୟାକ୍ଟର ରହିଲା ଯେ ବିଜେଡି ଆଉ କଂଗ୍ରେସ ଏତେ ପଛରେ ପଡ଼ିଗଲେ?
ସବୁଠାରୁ ବଡ଼ କଥା ହେଲା ଯିଏକି ଘାସିରାମ ମାଝୀ ଅଛନ୍ତି, ଘାସିରାମ ମାଝୀ ବହୁତ ଧୋକା ଦେଇଛନ୍ତି। ଆଜି ଆଦିବାସୀ ସଂଘକୁ ପ୍ରତାରଣା କରିଛନ୍ତି। ଆଦିବାସୀ ସଂଘ ସହିତ ଯଦି ବିଗତ ଦିନରେ ସେ ଯୋଡ଼ି ହେଇକି ଥିଲେ, ଏକତ୍ରିତ ହେଇକି ଲଢ଼େଇ କରୁଥିଲେ ଏବଂ ସେ ଯେଉଁ ଲଢ଼େଇ କରିବାର ଭିତରେ ସେ ପ୍ରତାରଣା କଲେ, କିଛି ନ କହି ନ ପଚାରି ସେ ଅନ୍ୟ ଦଳକୁ ଗଲେ। ଏ ଗୋଟିଏ ତାଙ୍କ ମନରେ ଯେଉଁ କୋହ ଥିଲା, ସେ କୋହ ଭିତରେ ଆମମାନଙ୍କର ଭୂମିକା ବି ଆଜି ଅଧିକରୁ ଅଧିକ କାମ କରୁଛି। ନିତ୍ୟା ଭାଇ, ଆମେ ଯେଉଁ ପ୍ରୟାସ କରିଛୁ, ଯେଉଁ ପ୍ରୟାସ କଲା ଭିତରେ ଆମେ ଲୋକଙ୍କ ବୁଝେଇଛୁ, ଲୋକ ଗ୍ରହଣ କରିଛନ୍ତି, ବିଶ୍ୱାସ ଭିତରେ ଧୋକା ଦେବାର ସେ ବିଷୟ ଗ୍ରହଣ କରିଛନ୍ତି। ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ବରଗଡ଼ ଜିଲ୍ଲାର ଲୋକ କାହିଁକି ଦେବେ? 24 ବର୍ଷ ଶାସନ କଲାବେଳେ ବି ଏଠି କ୍ୟାଣ୍ଡିଡେଟ୍ ପାଇଲେନି। ଦ୍ୱିତୀୟ କଥା ହେଉଛି ରାଜୁ ଢୋଲକିଆଙ୍କର ଫଟୋକୁ ଲୋକକୁ ନେଇ କହୁଛନ୍ତି ଏ ଆମର ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏ ପ୍ରକାର କହିବାର ଯଥାର୍ଥତା କ'ଣ? ଆମେ କେତେ ଦିନ କୁହନ୍ତୁ ଯେ ଆମେ ଠକି ଠକି ଲୋକମାନଙ୍କୁ ଆମେ ଭୋଟ ଦେବୁ, ଆଜି ସେ ପ୍ରକାର ଜବାବ ଦେଇଛନ୍ତି। ଏସବୁ ଗୋଟେ ଫ୍ୟାକ୍ଟର ଅଛି।
ଯେତେବେଳେ ଫାଇନାଲ ରାଉଣ୍ଡ ସମାପ୍ତ ହେବ, କେତେ ମାର୍ଜିନ ରହିବ ବୋଲି ରବି ନାୟକ ଭାବୁଛନ୍ତି?
ଦେଖନ୍ତୁ, ମୋର ଆଖଡ଼ା 50 ଥିଲା, 50ରୁ ଆମେ 60 ଉପରେ ଯିବୁ। ଆମେ 60 ଉପରେ ଆମେ ଏକ୍ସିଟ୍ କରିବୁ, 70 ବି ଆମର ପଳେଇବ। ତ ଏ ପ୍ରକାର ଆପଣ ଶେଷକୁ ଦେଖନ୍ତୁ, ଆମେ କିନ୍ତୁ ଯେଉଁ 26 ଆମେ 60 ଉପରକୁ ଆମେ ଯିବୁ।
ସେଲିବ୍ରେସନ କେମିତି ହେବ? କାରଣ ଏତେ ବଡ଼ ବିଜୟ ପରେ ନିଶ୍ଚିତ ଭାବରେ ଯେଉଁ ପରିଶ୍ରମ, ମାସାଧିକ କାଳ ଯେଉଁ ଜୋନ୍ ୱାରି, ଯେଉଁ ଗାଁ ଗାଁକୁ, ଯେଉଁ ପଡ଼ା ପଡ଼ାକୁ ବୁଲିଥିଲେ, କେମିତି ସେଲିବ୍ରେସନ ହେବ?
ସେଲିବ୍ରେସନ ଲୋକ କରିବେ। ଆମେ ଯେଉଁ ବିଶ୍ୱାସ ଦେଇଛୁ, ସେ ବିଶ୍ୱାସକୁ ଆମେ ସାକାର କରିବୁ, ସେ ବିଶ୍ୱାସକୁ ଆମେ ପ୍ରତିଫଳିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ କଥା କହିଛନ୍ତି, 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଏକ ନମ୍ବର ଜିଲ୍ଲା ଭାବରେ କରିବା ପାଇଁ କହିଛନ୍ତି, ହସ୍ପିଟାଲର କଥା କହିଛନ୍ତି। ଏ ବିଷୟ ଯେଉଁ ଆମେ କହିଛୁ, ଆମେ ସେଇଟା ହେଉଛି ଆମ ସେଲିବ୍ରେସନ ହେବ।
ଜନତାଙ୍କର ଏଇ ମ୍ୟାଣ୍ଡେଟ୍ ଦେଖିଲା ପରେ ବିଜେଡି ଆଉ କଂଗ୍ରେସ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଭୋଟ ଚୋରି ହେଇଛି, ଗଣତନ୍ତ୍ରକୁ ବିଜେପି ହତ୍ୟା କରିଛି କହୁଛନ୍ତି, କ'ଣ କହିବେ?
ସେମାନେ ଏଠି ନଥିଲେ କି? ତାଙ୍କର କାର୍ଯ୍ୟକର୍ତ୍ତା ନଥିଲା କି? ସେମାନେ ବିଜୁ ଜନତା ଦଳ ଏତେ ବର୍ଷ ଶାସନ କଲା ଭିତରେ ତାଙ୍କର କାର୍ଯ୍ୟକର୍ତ୍ତା ମାନେ କିଛି କିଛି କରିପାରିଲେନି କି? ଯଦି କଂଗ୍ରେସର ସଂଗଠନ ଅଛି, ଆମେ କହୁଛୁ ଘାସିରାମ ମାଝୀର ସଂଗଠନ ଅଛି, ଲୋକ ଅଛନ୍ତି, ଜନତା ଅଛନ୍ତି, ସେମାନେ କିଛି କଲେ ଜାଣିପାରିଲେନି? କୋଉଠି ଭୋଟ ଚୋରି ହେଲା? ପ୍ରମାଣ କୋଉଠି ଅଛି? କୌଣସି ଠୋସ୍ ପ୍ରମାଣ ନାହିଁ। ଯେତେବେଳେ ହାରିବେ ଭୋଟ ଚୋରି। ଆଜି ବିହାରରେ ହାରୁଛନ୍ତି, ଭୋଟ ଚୋରି। ଯୋଉଠି ହାରିଲେ ଭୋଟ ଚୋରି। ଜିତିଲେ କ'ଣ? ଜିତିଲେ ଆମେ କରିଛୁ। ଆଜି ଯେଉଁମାନେ ଦୀର୍ଘ ସମୟ ଶାସନ କରିଛନ୍ତି ଭାରତବର୍ଷକୁ, ସେମାନେ ଭାରତର ଲୋକମାନଙ୍କୁ ଆଜି ପ୍ରତାରଣା କରିଛନ୍ତି। ଓଡ଼ିଶାର ବି ପ୍ରତାରଣା କରିଛନ୍ତି। ଦୀର୍ଘ ସମୟ କଂଗ୍ରେସ ଶାସନ କରିଛି, ବିଜୁ ଜନତା ଦଳ ଶାସନ କରିଛି। ଏମାନଙ୍କ ଉପରେ ଭରସା ଲୋକଙ୍କର ତୁଟି ଯାଇଛି। କାରଣ ଯେଉଁ ବିଶ୍ୱାସରେ ଦେଶ ଆଗକୁ ବଢ଼ିବା କଥା, ଆଜି ସେ ଦେଶ ଆଜି ସମୟରେ ବଢ଼ୁଛି, କିନ୍ତୁ ତାଙ୍କ ସମୟରେ ଆମେ ଯେଉଁ ପ୍ରକାର କଷ୍ଟ ପାଉଥିଲୁ, ସେ ବିଷୟକୁ ମୁଁ ଯିବା ପାଇଁ ଚାହୁଁନାହିଁ।
ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଯଦି କହିବା, କେନ୍ଦ୍ରରେ, ଓଡ଼ିଶାରେ, ନୂଆପଡ଼ାରେ ଇଏ ନାରା ଦିଆ ହେଇଥିଲା। ବଡ଼ ଦାୟିତ୍ୱ ଏବେ ସୁନାବେଡ଼ା ବିକାଶ କରିବ ନା ନାହିଁ? ସୁନାବେଡ଼ା ଏବେ ବି ଅନୁନ୍ନତ, ବିକାଶ ଦେଖିନି। ଏ ବଡ଼ ଦାୟିତ୍ୱ, କେମିତି ବିକାଶ ହେବ ନୂଆପଡ଼ାରେ? କାରଣ ଏବେ ବି 3.5 ଲକ୍ଷରୁ ଅଧିକ ଲୋକ ଯୋଉ ରାସନ 5 କେଜି ଚାଉଳ ଉପରେ ତାଙ୍କର ଜୀବିକା ନିର୍ବାହ କରୁଛି।
ଦେଖନ୍ତୁ, 5 କେଜି ଆମେ 10 କେଜି କରିଦେଇଛୁ। ମୁଁ ଗୋଟେ ଆକଳା କରୁଥିଲି ଯେ ଆଗାମୀ ଦିନରେ ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ତାହାର ଅଛି, ସବୁ ପ୍ରତିଶ୍ରୁତି କଲେ ଏଠିକାର ଦାଦନ ମୁକ୍ତ ହେଇଯିବ, ଦାଦନ ମୁକ୍ତ ହେବ। ମୁଁ ସେ ପ୍ରକାର ଗଣିତ ବି କରୁଥିଲି। ପିଏମ୍ କିଷାନ, ସିଏମ୍ କିଷାନ, ରାସନର 10 କିଲୋ ଚାଉଳ, ତା ସଙ୍ଗେ ସଙ୍ଗେ ବାର୍ଦ୍ଧକ୍ୟ ଭତ୍ତାର ଆଗାମୀ ଦିନର ବୃଦ୍ଧିର ବିଷୟ, ଏସବୁ ବିଷୟ ହେଲେ ଗୋଟେ ପରିବାରକୁ ଲକ୍ଷେ ପାଖାପାଖି ଟଙ୍କା ପଶିବ ଏବଂ ସେ ଯେଉଁ ଲକ୍ଷେ ଟଙ୍କା ପଶିବ, ଲୋକ ଦାଦନ ଯିବେନି। ଏବଂ ଯେଉଁ ସୁନାବେଡ଼ା ବିଷୟ କହୁଥିଲେ, ସୁନାବେଡ଼ା ବିଷୟକୁ ଆଉ ଟିକେ ଗଠନମୂଳକ କରିବା କଥା। ମୁଁ ଦେଖୁଥିଲି ସୁନାବେଡ଼ାକୁ, ମୁଁ ବି ଯାଇଥିଲି ଏବଂ ପ୍ରଥମ ମୋର ବୈଠକ ସୁନାବେଡ଼ାରୁ ଆରମ୍ଭ ହେଇଥିଲା। ପ୍ରଥମ ଆମେ ଆମର ମାଝୀ ସମାଜର ବୈଠକ, ଲୋକଙ୍କର ବୈଠକ ଆମର ସୁନାବେଡ଼ାରୁ ଆରମ୍ଭ ହେଇଥିଲା। ଆଉ ସୁନାବେଡ଼ାକୁ ଦେଖିଲା ବେଳେ ସେଠି ହିଁ ଏମିତି ଗୋଟେ ପ୍ରକୃତି ଦେଇଛି ଯେ ସେଠି ହିଁ ପାଣି ଝରି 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 ଆସୁଛି ଏବଂ ତାହା ବଡ଼ ନଦୀ ଆକାରରେ ପ୍ରବାହିତ ହୋଇ ସମୁଦ୍ରକୁ ପଶୁଛି। ସେ ପାଣିକୁ ଆମେ ଯଦି ଆଉ ଟିକିଏ ଜମିକୁ ଯଦି ପହଞ୍ଚେଇ ଦେବା, ସେଠିକାର ଲୋକମାନେ ବହୁତ ଉତ୍ସାହ ସହିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ପଞ୍ଚାୟତି ରାଜ, ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଥିଲେ। ତେବେ ନିଶ୍ଚିତ ଭାବରେ ସେ ଉତ୍ସାହିତ ଅଛନ୍ତି ଏବଂ କେବଳ ରବି ନାୟକ ନୁହନ୍ତି, ଏଠି ବିଭିନ୍ନ ବିଧାୟକ, ବିଜେପିର ମନ୍ତ୍ରୀ, ନେତା ସମସ୍ତେ ଆସିଲେଣି ଜ୍ୟୋତି। ଆଉ ସେଲିବ୍ରେସନ ବି ଆଉ କିଛି ସମୟ ପରେ ଜୋରଦାର ହେବାକୁ ଯାଉଛି।
ଓକେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ବେଶ ଉତ୍ସାହିତ। ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, 60ରୁ 70 ହଜାର ଭୋଟରେ ଜିତିବୁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ଦମ୍ଭୋକ୍ତି ଦେଖାଉଛନ୍ତି, ଯେଉଁ ଟ୍ରେଣ୍ଡକୁ ଆଧାର କରି ଏଭଳି ବୟାନ ରଖୁଛନ୍ତି।